ପକ୍କା ରାସ୍ତା ଅଭାବରୁ ଦୁର୍ଗମ ଅଞ୍ଚଳର ଲୋକମାନେ ବିଭିନ୍ନ ସମୟରେ ଯାତାୟାତ ସମସ୍ୟାରେ ଅସୁବିଧା ଭୋଗୁଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତର ଭାଲିଆବାଡ଼ ଗ୍ରାମର 70 ବର୍ଷିୟା ମୋତିଆଲି ଶବର ଅସୁସ୍ଥ ହେବାରୁ ଗ୍ରାମବାସୀ ତାଙ୍କୁ ପ୍ରାୟ 3 କିଲୋମିଟର ଦୋଳାରେ ବୋହି ସର୍ତ୍ତାପୁର ପର୍ଯ୍ୟନ୍ତ ଆଣିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଜୋରଡ଼ା ଡାକ୍ତରଖାନାକୁ ନିଆଯାଇଛି। ମୋତିଆଲି କିଛିଦିନ ଧରି ଅସୁସ୍ଥ ଥିବାବେଳେ ତାଙ୍କ ହାତ ଓ ଗୋଡ଼ ଫୁଲିବା ସହ କଷ୍ଟ ଦେଖାଦେଇଥିଲା। ବର୍ଷା ଯୋଗୁଁ ଗ୍ରାମକୁ ଯାଇଥିବା ରାସ୍ତା କାଦୁଅ ହୋଇପଡ଼ିଥିବାରୁ ଅଟୋ ଓ ଆମ୍ବୁଲାନ୍ସ ଯିବା ସମ୍ଭବ ହୋଇନଥିଲା। ଫଳରେ ଗ୍ରାମବାସୀ ଦୋଳାରେ ତାଙ୍କୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବୋହି ନେଇଥିଲେ। ଏହି ଗ୍ରାମରେ ଆଦିବାସୀ ବର୍ଗର ଲୋକମାନେ ବସବାସ କରୁଥିବା ବେଳେ ପ୍ରଶାସନ ଲୋକଙ୍କ ସମସ୍ୟାକୁ ଦେଖି ଗ୍ରାମକୁ ପକ୍କା ରାସ୍ତାଟି ନିର୍ମାଣ କରିବା ନିମନ୍ତେ ଦାବି ହେଉଛି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ନହେଲେ ଆଗକୁ ପାଣି।